ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଡିଏମ୍ଏଫ୍, ଏହାର ଫୁଲ୍ ଫର୍ମ ହେଉଛି District Minerals Foundation Funds. Purpose: DMF are non profit trust established in India under the Mines and Mineral Act 2015. Its aim to work for the benefit of the people and the area affected by the mining operation. Odisha has emerging with rupees 31,324 crore in DMF fund, which is highest in India. ତେବେ ଆମେ ଏଥିରୁ ଜାଣିଲେ 31,324 କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡ ଆମ ରାଜ୍ୟ ପାଇଁ ଅଛି। ତେବେ ଏହି ଟଙ୍କା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ ହେଉଛି ନା ଆକୁ କିଏ ନିଜ ସମ୍ପତ୍ତି ଭାବି ଆତ୍ମସାତ କରୁଛି? ଚାଲନ୍ତୁ ଜାଣିବା ଏ ବିଷୟରେ। DMF fund, District Minerals Fund ବା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଟ୍ରଷ୍ଟ, ଯାହାର କାର୍ଯ୍ୟ ହେଲା ଖଣି ଅଞ୍ଚଳର ବିକାଶ ସାଙ୍ଗକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଏହି ଫଣ୍ଡର ବ୍ୟବହାର କରିବା। 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଖଣି ଅଞ୍ଚଳର ବିକାଶ ପାଇଁ ଗଠନ କଲେ ଡିଏମ୍ଏଫ୍ ଫଣ୍ଡ, ଯେଉଁଠି ଡିଏମ୍ଏଫ୍ ଫଣ୍ଡର ଅଧ୍ୟକ୍ଷ ରହିବେ ସେହି ଅଞ୍ଚଳର ଜିଲ୍ଲାପାଳ ଓ ସଦସ୍ୟ ଭାବରେ ଉକ୍ତ ଅଞ୍ଚଳ ଜଣେ ଏକ୍ସ ଅଫିସିଓ ଓ ଖଣି ଅଞ୍ଚଳର ଜନପ୍ରତିନିଧି। ତେବେ ସେହି ଜନପ୍ରତିନିଧିଙ୍କ ତଥ୍ୟ ବା ରିପୋର୍ଟ ଆଧାରରେ ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଖର୍ଚ୍ଚ ହେବ ଏହି ଡିଏମ୍ଏଫ୍ ଫଣ୍ଡ। ଅନ୍ୟପଟେ ଏହି ଡିଏମ୍ଏଫ୍ ଫଣ୍ଡର ଖର୍ଚ୍ଚ ବା ବ୍ୟବହାର ଅଡ଼ିଟ୍ ପରିସରଭୁକ୍ତ ନଥିବା ବେଳେ ସରକାରୀ ନିୟମ ଅନୁସାରେ ଏହି ଫଣ୍ଡର ସର୍ବେସର୍ବା ହେଉଛନ୍ତି ସେହି ଅଞ୍ଚଳର ଜିଲ୍ଲାପାଳ। ଅନ୍ୟପଟେ ଏହି ଡିଏମ୍ଏଫ୍ ଫଣ୍ଡର ବ୍ୟବହାର ନେଇ ଜିଲ୍ଲାପାଳଙ୍କୁ କେହି ପ୍ରଶ୍ନ ଉଠାଇବାର ନିୟମ ନଥିବାରୁ ଫାଇଦା ଉଠାଇ ଚାଲିଛନ୍ତି ମନ୍ତ୍ରୀ ଟୁଟୁ ବଳ। ଖଣି ଚୋରିରୁ ବିଧାୟକ ହୋଇଥିବା, ମନ୍ତ୍ରୀ ବନିଥିବା ଟୁଟୁ ବଳ ଏହି ଫଣ୍ଡକୁ କିଭଳି ଭାବେ ଲୁଟୁଥିଲେ, ଲୁଟୁଛନ୍ତି ଓ ଭବିଷ୍ୟତରେ ଲୁଟିବା ପାଇଁ ଯୋଜନା କରୁଛନ୍ତି, ତାହା ଉପରେ ଟିକେ ନଜର ପକାନ୍ତୁ। ଡିଏମ୍ଏଫ୍ ଫଣ୍ଡର ନିୟମ ଗୋଟିଏ ଥିବାବେଳେ ଏହାକୁ କିପରି ଦଳି ଚକଟି ନିଜ ଢଙ୍ଗରେ ନିୟମ ଉଲ୍ଲଂଘନ କରୁଛନ୍ତି ମନ୍ତ୍ରୀ ଟୁଟୁ ବଳ, ତାହା 24/7/2025ରେ ଏହି ଟ୍ରଷ୍ଟ ପୁନର୍ଗଠନ ପରେ ଟୁଟୁଙ୍କର ସବୁ ପ୍ଲାନ୍ ପଦାରେ ପକାଇ ଦେଇଛି। ସୁକିନ୍ଦାର ସମସ୍ତ ଖଣି 37 ନମ୍ବର ଜୋନ୍ରେ ହୋଇଥିବା ବେଳେ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କୁ ଏକ୍ସ ଅଫିସିଓ ଟ୍ରଷ୍ଟ ଭାବେ ରଖିଛନ୍ତି ଏବଂ ଅନ୍ୟପଟେ ଖଣି ଅଞ୍ଚଳ ତିନି ଜଣ ପଞ୍ଚାୟତ ପ୍ରତିନିଧି ଏହି ବୋର୍ଡରେ ସଭ୍ୟ ରହିବା ପାଇଁ ଥିବାବେଳେ ଅନ୍ୟ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଆଣି ଏହି ଟ୍ରଷ୍ଟରେ ରଖିଛନ୍ତି, ଯେଉଁ ପଞ୍ଚାୟତଗୁଡ଼ିକ ଖଣି ଅଞ୍ଚଳ ସହିତ କୌଣସି ବି ସମ୍ପର୍କ ନାହିଁ। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଏହି ମନ୍ତ୍ରୀବାବୁଙ୍କର ଉଦ୍ଦେଶ୍ୟ। ଯଦି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ, ତେବେ ନିୟମ ଉଲ୍ଲଂଘନ କରିବାର କାରଣ କ'ଣ? କାହିଁକି ଖଣି ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ସଦସ୍ୟ ଭାବରେ ନ ନେଇ ଅଞ୍ଚଳ ବାହାରୁ ଆଣି ଏହି ବୋର୍ଡରେ ସଦସ୍ୟ କରିଛନ୍ତି ମନ୍ତ୍ରୀ ଟୁଟୁ ବଳ? ଏହାର କାରଣ, ଯେଉଁମାନେ ଏଥିରେ ସଦସ୍ୟ ରହିଛନ୍ତି ସେମାନେ ହେଉଛନ୍ତି କେବଳ ହାତବାରିସି। ଅନ୍ୟପଟେ ଏହି ଡିଏମ୍ ଫଣ୍ଡର ଟଙ୍କା ଅଡ଼ିଟ୍ ଅନ୍ତର୍ଭୁକ୍ତ ନ ହେବା କାରଣରୁ ଜିଲ୍ଲାପାଳ ଓ ଟୁଟୁ ବଳ ଏହି ଫଣ୍ଡକୁ ଲୁଟି ଖୋଳ କରିଚାଲିଛନ୍ତି। କେବଳ ଡିଏମ୍ଏଫ୍ ଫଣ୍ଡ ନୁହେଁ, ଏ ବାବୁ ଫଣ୍ଡକୁ ଲୁଟିବା ସହିତ ଜିନ୍ଦଲ ପ୍ଲାଣ୍ଟ ଭିତରେ ପ୍ରଦୀପ ଷ୍ଟିଲ୍ ଆଣ୍ଡ ମାଇନ୍ସ ନାମକ ଏକ କମ୍ପାନୀ କରି କୋଟି କୋଟି ଟଙ୍କା ଲୁଟି ଚାଲିଛନ୍ତି। ଆଜକୁ ଦୀର୍ଘ ବର୍ଷ ଧରି ଏହି କମ୍ପାନୀର ଡାଇରେକ୍ଟର ଭାବରେ ନିଜେ ଟୁଟୁ ବଳ କୋଟି କୋଟି ଟଙ୍କା ଲୁଟି ସାରିବା ପରେ ଏବେ ନିଜ ପତ୍ନୀ ଏବଂ ପୁଅକୁ କମ୍ପାନୀ ଡାଇରେକ୍ଟର କରି କୋଟି କୋଟି ଟଙ୍କା ଲୁଟି ଚାଲିଛନ୍ତି। ତେବେ ଏଠି ପ୍ରଶ୍ନ ଆସେ, ଟୁଟୁଙ୍କ ପ୍ରତି ଜିନ୍ଦଲ ଏତେ ଅନୁକମ୍ପା କାହିଁକି? ଟୁଟୁ ଏବଂ ଜିନ୍ଦଲଙ୍କ ଭିତରେ କ'ଣ ରହିଛି ସମ୍ପର୍କ? ତେବେ କେବେ ହେବ ଏହି ଲୁଟ୍ ଟଙ୍କାର ତଦନ୍ତ? କେବେ ହେବ ଏହି ଟ୍ରଷ୍ଟର ପୁନର୍ଗଠନ? କେବେ ଟୁଟୁଙ୍କ ଉପରେ ଆକ୍ସନ ନେବେ ମୋହନ? କେବେ ସରକାର ନେବେ କାର୍ଯ୍ୟାନୁଷ୍ଠାନ? ତେବେ କେବଳ ଟୁଟୁ କାହିଁକି, ଏହି ଡିଏମ୍ଏଫ୍ ଫଣ୍ଡକୁ ଲୁଟି ଖାଇବାରେ ମାହିର ହେଉଛନ୍ତି କେନ୍ଦୁଝର ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ। କାରଣ 7 ବର୍ଷ ଧରି କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଥିଲେ ପାଣ୍ଡିଆନଙ୍କ ଏହି ନୀଳନୟନ ଆଇଏଏସ୍ ଅଫିସର। ପ୍ରାୟ 200 କୋଟି ଟଙ୍କା ଲୁଟି ଖାଇଥିବାର ଆମ ପାଖରେ ରହିଛି ପ୍ରମାଣ। କେବଳ ସେତିକି ନୁହେଁ, ରାଜ୍ୟ ବାହାରୁ ଜଣେ ଯୁବକ ଏବଂ ଜଣେ ଯୁବତୀକୁ ଆଣି ଲକ୍ଷାଧିକ ଟଙ୍କା ଦେଇ ନିଯୁକ୍ତି କରି ଲୁଟିଥିଲେ ଏହି ଟଙ୍କା, ଯାହା ଆମେ ଗୋଟି ଗୋଟି କରି ଆଗାମୀ ଅଧ୍ୟାୟରେ ଦେଖେଇବୁ।